ହାଏ, ମୁଁ ସିଦ୍ଧାର୍ଥ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଭ୍ଲଗର ଲିପିର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କର ଲିପିର ପ୍ରିୟ ଭାଇ, ଯିଏକି ଏବେ ନୂଆ ନୂଆ ଆସିଛି ୟୁଟ୍ୟୁବକୁ ମାର୍କେଟରେ ଧମାଲ ମଚେଇବା ପାଇଁ।
ପ୍ରିୟ ଭାଇ। ମାର୍କେଟ।
ଆଉ କେମିତି ଧମାଲ ମଚେଇବି, ସେଇଟା ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ କନଫର୍ମ ହେଇଯିବେ।
ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଖେଳୁଛି ଖେଳୁଛି, ଆଉ କିଛି ନୁହେଁ, ଖାଲି ଖେଳୁଛି।
ଆମେ ଆସିକି ପହଞ୍ଚିଲୁ, ସେ ପଳଉଛନ୍ତି ମୋ ଭିଡ଼ିଓ ବାହାରକୁ। ଆମେ ଆସିକି ପହଞ୍ଚିଲୁ କାଲି ରାତିରେ, 2 ତାରିଖ, 3 ତାରିଖ, 3 ତାରିଖ, ଆଜି ହେଉଛି 3 ତାରିଖ ଆଉ ଏବେ ଟାଇମ୍ ହେଲାଣି 12ଟା ହବ।
ଆମେ ଆସିକି କ'ଣ ପହଞ୍ଚିଲୁ, ଯେତେ ଜଣ ଆମ ସହିତ ଆସିଥିଲେ ସମସ୍ତେ ପହଞ୍ଚିଲେ।
ଆମେ ଏବେ ଗାଁକୁ ବାହାରିଛୁ ଆଉ ଗାଁକୁ ଯିବାର ସପିଂ କରିବାର ବ୍ଲଗ୍ଟା ମୁଁ ଆପଣଙ୍କୁ ସେୟାର କରି ଦେଇଥିବି ବୋଧେ, ମୁଁ ଭାବୁଛି।
12ଟା ହବନି, ଗୋଟେ ହବ, ଗୋଟେ ହବ।
ମୁଁ ଜାଣିନି ମୁଁ ଏଡ଼ିଟ୍ କରିପାରିବି କି ନାହିଁ, ସେଥିପାଇଁ ମୁଁ କହୁଛି। ତ ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ବାଙ୍ଗାଲୋରରେ ଆମେ ଯେଉଁଠି ରହୁଛୁ, 1 BHKଟା ଆମର ଥିଲା, ତ ସେଇଟା ମୁଁ କେମିତି ସଜେଇଥିଲି ଦେଖେଇଥିଲି। ତ ଏଠି ଏଇଟା ଆମର ଭୁବନେଶ୍ୱରରେ
କେମିତି ସଜେଇନି ସେଟା ଏଇଟା ଏବେ ଦେଖେଇବ।
ନା, ସେ କଥା ନୁହଁ ଜମା। ଏଠି ଆମେ ଭୁବନେଶ୍ୱରରେ ଆମର ଏଠି ଘର ଅଛି। ତ ଏଠି ସିଏ ଏଇଟା ବାହାଘର ପୂର୍ବରୁ କିଣିଥିଲେ ଯେତେବେଳେ ବ୍ୟାଚଲର ଥିଲେ।
ସବୁ ବ୍ୟାଚଲର ବାହାଘର ପୂର୍ବରୁ ହିଁ କିଣିପାରିବ, ବାହାଘର ପରେ ଜମାରୁ।
ତ ସିଏ ବିଲକୁଲ ସଜାସଜି କରି ରଖିନଥିଲେ। ମୁଁ ଆସିବା ପରେ ବିଲକୁଲ ସଜାସଜି ବିଲକୁଲ କରିନଥିଲି। ହେଲେ ମୁଁ ବହୁତ କମ୍ ଦିନ ଏଠି ରହିଛି। ତାପରେ ତାଙ୍କର ୱିପ୍ରୋକୁ ପଳେଇଗଲେ ସିଏ, ମୁଁ ବି ପଳେଇଗଲି ତାଙ୍କ ସହିତ। ତ ଏଠି ଆଉ କିଛି ସଜାସଜି ହେଇନି, ମୁଁ ଖାଲି ଦେଖେଇ ଦଉଛି।
ଆସିଲି ବିଗାଡ଼ିବା ପାଇଁ ଏଠିକି ଆସିଲେ, ଆଉ ଯେଗୁଡ଼ା ସଜା ହେଇଥିବ ସେଗୁଡ଼ା ସବୁ ବିଗାଡ଼ି ଦେବି ଆଉ।
ଭୁବନେଶ୍ୱରରେ କୋଉ ଟାଇପ୍ର କେମିତି କ'ଣ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଘରଟା ବୁଲେଇକି ଦେଖେଇ ଦଉଛି। ତା ପୂର୍ବରୁ ଆଉ ଜଣେ ଅଛି ମାଙ୍କଡ଼ ଏଠି, ସିଏ ବର୍ତ୍ତମାନ ମନ ଦୁଃଖ କରୁଛି ଭିଡ଼ିଓରେ ନାହିଁ ବୋଲି। ଏଠିକା ଭାରି ଫଜ ହଉଛି, ବାହାଘର ଖୋଜିବା ଯିବା।
ଦେଖା ଦେଖା।
ପ୍ଲିଜ୍ ଆପଣମାନେ ନଜରରେ ଯଦି କେହି ଝିଅ ଥାଆନ୍ତି, ଆପଣମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ମୋ ଭାଇର ବାହାଘର କରିବା ପାଇଁ ଚାହୁଁଛି। ମୁଁ ମାଟ୍ରିମନିରେ ଦେବା ପାଇଁ ଚାହୁଁନି, ମୁଁ ଏଇଠି ଦେଇଦେବି। ଚୁଟି ସଜେଇବା ପାଇଁ ଯାଇଥିଲେ ପ୍ରଭୁ ବାବୁ, ତ ଦେଖିପାରୁଥିବେ। ହଁ, ହେଇଗଲା। ହାଏ, ସିଏ ଏଠି MBA କରୁଛି ଭୁବନେଶ୍ୱରରେ। ତ ଆପଣମାନେ ତ ଦେଖିଥିବେ ମୋର ସପିଂ ବ୍ଲଗ୍ରେ ଦେଖିଥିବେ, ମାନେ ମୁଁ କରିଦେଇଥିବି ବୋଧେ ୟା ପୂର୍ବରୁ ସେଇଟା ଅପଲୋଡ଼, ତ ସେଥିପାଇଁ କହୁଛି ଦେଖିଥିବେ।
ଆଉ ଥରେ ବି ଦେଖିନେଲେ ଚଳିବ।
ହଉ, ସିଏ ମାନେ କଥା ହଉଛି ଆପଣମାନଙ୍କ ସହିତ କମ୍, ତା ନିଜ ମୁହଁକୁ ଦେଖୁଛି ଅଧିକା, କ୍ୟାମେରା ଭାବିକି, ସରି, କ୍ୟାମେରାକୁ ଆଇନା ଭାବିକି ଦେଖୁଛି। ହେଲା, ସେ ମୁହଁ ଧୋଇଛି ଟିକେ, ଦେଖିପାରୁଥିବେ ଆପଣମାନେ। ମୁଣ୍ଡ କିଏ ଧୁଏ ମୁହଁ ଧୋଇଲା ବେଳେ? ପୁରା ମୁଣ୍ଡ। ଠିକ ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ପୁରା ଘରଟା ବୁଲେଇକି ଦେଖେଇ ଦଉଛି। ହାଇ, ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆମେ ଏପଟରେ ଆସିଲୁ ଲିଫ୍ଟରୁ। ତ ଏପଟେ ଦେଖିପାରୁଥିବେ ସିଡ଼ି ଅଛି, ତ ଏପଟେ ସିଡ଼ି ବାଟେ ଆସୁ ଆଉ ଏପଟେ ଛାତ ଉପରକୁ ଯିବା ପାଇଁ ବାଟ ଅଛି। ତ ତାପରେ ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି, ଚାଲନ୍ତୁ ଯିବା। ତ ଭିତରର ଅବସ୍ଥା ଦେଖିକି ପ୍ଲିଜ୍ କିଛି ମାଇଣ୍ଡ କରିବେନି, କାହିଁକିନା ବହୁତ ଅସନା ହେଇକି ପଡ଼ିଛି। ଆମେ କାଲି ଆସି ପହଞ୍ଚିଲୁ। ତ welcome to our nest.
ଏଇ ଯେଉଁ welcome to our nest, ଆଉ ଲେଫ୍ଟକୁ ଟିକେ ଦେଖା। ତ ଏଇ ଯେଉଁ ଇଏ ଗୁଡ଼ା ଦେଖୁଥିବେ ପେଣ୍ଟିଂ, ଟିକେ ରାଇଟ୍କୁ, ଟିକେ ରାଇଟ୍କୁ, ହଁ, ଏଇଠି ଦେଖେଇ ଦିଏ ଟିକେ ଡାହାଣକୁ।
ନାରୀଟେ ବୀଣା ଧରିକି
ନାଇଁ ନାଇଁ, ଏଇଟା ଏଇଟା ମୁଁ ନିଜେ ମେହନତ କରିକି ଲଗେଇଛି।
ସେ ଏଗୁଡ଼ା ସବୁ ଲଗେଇଛନ୍ତି, ତ ସେଥିପାଇଁ ପୁରା ରୁହ, ମୁଁ ଲାଇଟ୍ ଦେଇଦିଏ।
ହଁ, ଏଗୁଡ଼ା ସବୁ ମୁଁ ମେହନତ କରି ଲଗେଇଛି।
ହଁ,
ତ ପୁରା ସିଧା ସେପଟ ଘର ଦେଖା। ହଁ, ବର୍ଷେ ପୂର୍ବରୁ ମୁଁ ଯେତେବେଳେ ଇନଫୋସିସ୍ରେ ରହୁଥିଲି।
ପୁରା ଦେଖାଉଛି, କିନ୍ତୁ ଏଠି ପ୍ରଥମେ ଦେଖେଇ ଦଉଛି ଆମେ ଏଠି। ତ ସିଏ ଯେତେବେଳେ ଏଠି ଇନଫୋସିସ୍ରେ ଜବ୍ କରୁଥିଲେ, ସେତେବେଳେ ସିଏ ଏଠି ଘର କିଣିଥିଲେ, ମାନେ ବାହାଘର ପୂର୍ବରୁ। ତ ବର୍ତ୍ତମାନ ଆମେ ରହୁଥିଲୁ ଏଠି। ଏବେ ସେ ଇନଫୋସିସ୍ ଛାଡ଼ିବା ପରେ ଆମେ ସବୁ ଜିନିଷ ଗୁଡ଼ା ସେଠିକି ସିଫ୍ଟ କରିନେଲୁ, କାହିଁକିନା ଏଠି ତ ଆମେ ରହିବୁ ନା, ଏଠି କେହି ବି ରୁହନ୍ତିନି, ସେଥିପାଇଁ ଘର ବନ୍ଦ ଅଛି। ସେଥିପାଇଁ ଆମେ ଜିନିଷ ଗୁଡ଼ା ସବୁ ନେଇଯାଇଛୁ। ଖାଲି ଦେଖିପାରୁଥିବେ ସୋଫା ଗୁଡ଼ା ପଡ଼ିଛି ଆଉ ଏଠି ଗୋଟେ ଟି ଟେବୁଲଟେ ପଡ଼ିଛି, ଆଉ ତା ଉପରେ କ'ଣ କ'ଣ ଅଛି ସେଗୁଡ଼ାକୁ ଇଗ୍ନୋର କରନ୍ତୁ, ଖାଲି ମୁଁ ଘରଟା ଦେଖେଇ ଦେଉଛି।
ଟିଭି ପଏଣ୍ଟଟା କାଢ଼ି ଦେଇଛୁ ଟିଭି।
ଆଉ ଏପଟେ ଆମର ଟିଭି ପଏଣ୍ଟଟା ଅଛି, ଏଇଠି ଦେଖିପାରୁଥିବେ। ତ ଯେଉଁ ଟିଭିଟା ଆପଣମାନେ ଏଠି ଝାଡ଼ୁ ଅଛି, ତାକୁ ଇଗ୍ନୋର କରନ୍ତୁ।
ଯେଉଁ ଟିଭିଟା ଏବେ ଆପଣ ବାଙ୍ଗାଲୋରରେ ଦେଖୁଛନ୍ତି, ସେଇ ଟିଭିଟା ଏଇଠି ଥିଲା।
ସେଇଟା ଏଇଠି ଲାଗିଥିଲା, ୟାକୁ ଆମେ କାଢ଼ି ଦେଇଛୁ। ତ ବର୍ତ୍ତମାନ ମୁଁ ପୁରା ଭିତରକୁ ନେଉଛି। ବହୁତ ବଢ଼ିଆ ଆମେ ରଖିଥିଲୁ, କିନ୍ତୁ ଆମେ ପଳେଇଛୁ ଯେହେତୁ ସେଠୁ ସବୁ ଅଳିଆ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ଆମର ପୂଜା ଘର। ତ ଏଠି ଡୋର୍ ଲଗେଇନୁ ଆମେ, ମାନେ ସଜାସଜି ହେଇନି। ସେଇଟାକୁ କ'ଣ କୁହନ୍ତି, ଫର୍ନିସିଂ ନା ହୋମ୍ ଡେକୋରେସନ୍ ହେଇନି, ତ ସିମ୍ପଲ୍ ଅଛି।
ହୋମ୍ ଡେକୋରେସନ୍।
ସେ ବ୍ୟାଚଲର ଯେହେତୁ ରହୁଥିଲେ, ସେଥିପାଇଁ କିଛି କରିନାହାନ୍ତି କାମ। ତ ଏଠି ଆମର ୱାସିଂ ମେସିନ୍ର ପଏଣ୍ଟଟା ଅଛି। ଆଉ ଏଇଟା ହେଉଛି ହାପି ବାର୍ଥଡେ। ମୁଁ ତାଙ୍କ ବାର୍ଥଡେରେ ଏଇଟା ତାଙ୍କୁ ଲଗେଇକି ଦେଇଥିଲି। ତ ଏଟା ହେଉଛି କିଚେନଟା। କିଚେନର ଅବସ୍ଥା କହିଲେ ନ ସରେ, ତଥାପି ମୁଁ ଦେଖେଇ ଦେଉଛି। ପୁରା ଖତରା ହେଇଯାଇଛି କିଚେନ, ହେଲା କଳା କଳା ଲାଗିକି ସବୁ। ତ ଏଇ ଜାଗାରେ ଥିଲା ଆମର ଗ୍ୟାସଟା ଥିଲା ଟିକେ ଆଗକୁ। ତ ଏଇପଟେ ଆମେ ଫ୍ରିଜଟା ରଖିଥିଲୁ। ତ ଫ୍ରିଜର ପଏଣ୍ଟଟା ଏଇଠି ଅଛି, ଦେଖିପାରୁଥିବେ। ତ ଉପରେ ଆମେ ଏଠି ଲଗେଇ ନଥିଲୁ, ତ ଉପରେ ଏଠି ପଏଣ୍ଟ ଅଛି ସେଇ ଜାଗାରେ ଦେଖିପାରୁଥିବେ। ତ ସେଠି ଚିମ୍ନି ଲଗେଇବା ପାଇଁ ପଏଣ୍ଟ ଅଛି। ତ ଏଗୁଡ଼ା ଆମେ କିଛି ବି ଲଗେଇନୁ, କାହିଁକିନା ବେଶୀ ବେଶୀ ଦିନ ରହିନୁ, ପାଖାପାଖି ଆମେ 5-6 ମାସ ରହିଛନ୍ତି ନାଇଁ। ତ ଏଠି ଆମର ବାଲକୋନିଟା ଅଛି, ଯେଉଁଟାକି ଗୋଟେ ସାଇଡ଼୍ ଖୋଲା ଅଛି ଆଉ ଗୋଟେ ସାଇଡ଼୍ ବନ୍ଦ ଅଛି। ତ ବାହାରଟା ମୁଁ ଦେଖେଇ ଦେଉଛି ଟିକେ। ଏଠି ଏ ଫୁଲ ଫୁଲ ରଖିହେବ, ଫୁଲ ଫୁଲ ଏଠି ରଖିହେବ। ତ ଏଇ ଜାଗାରେ ସିଷ୍ଟମ୍ ଥିଲା, ତ ସେଟା ନେଇଯାଇଛୁ। ଏଇଟା ଫାଙ୍କା ଅଛି ପୁରା, ଏଠି କିଛି ଡେକୋରେସନ୍ କରିହେବ। ଏଇଟା ଆକ୍ଚୁଆଲି କ'ଣ ପାଇଁ ହେଇଛି? ହଁ, ଆଲମିରା ରହିବା ପାଇଁ ନା ସଜେଇବା ପାଇଁ କି? ଏଇଟା ଏଇ ଜାଗାଟା
ଆଲମାରି ବନେଇବା ପାଇଁ,
ବନେଇବା ପାଇଁ, ମାନେ ସବୁ ସଜାସଜି କରିବା ପାଇଁ ନା?
ବନେଇବା ଆଲମାରି ଇଏଟା ବନା ହବ, ଆଲମାରିଟା ବନା ହେଇଥାନ୍ତା।
ହଁ, ତ ଏଠି ବନା ହେଇକି ମାନେ ସେ ଡେକୋରେସନ୍ କରିବା ପାଇଁକି। ତ ଏଇଟା 2 BHK ଅଛି ଆମର ଏଇଟା। ତ ଏଠି ବି ଦେଖିପାରୁଥିବେ ସିଏ ଲଗେଇଛନ୍ତି, ବହୁତ କଷ୍ଟ କରି ମୋତେ କହିଛନ୍ତି ମୋ ନାଁଟା ମେନସନ୍ କରିବୁ, ଲୋକମାନେ ପ୍ରଶଂସା କରିବେ, ସତେ ଯେମିତି ନିଜେ ହାତରେ ତିଆରି କରୁଛନ୍ତି। ଆଉ ଏଟା ହେଉଛି ବାଥରୁମ୍ଟା, ଏଇଟା କମନ୍ ବାଥରୁମ୍। ଜାଣିଥିବେ 2 BHKରେ କମନ୍ ବାଥରୁମ୍ ଥାଏ ଗୋଟେ, ଆଉ ଗୋଟେ ଆଟାଚ୍ ଥାଏ। ତ ଏଇଟା ହେଉଛି 2ଟା ବେଡ଼ରୁମ୍, ଦେଖିଦିଅନ୍ତୁ, ପୁରା ଦେଖେଇ ଦେଉଛି। ତ ଏଇପଟ ସାଇଡ଼୍ରେ ରହିଲା ଗୋଟେ ବାଥରୁମ୍, ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଆଉ ଫ୍ରଣ୍ଟଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ତ ଆମେ ଏଇ ଯେଉଁ ଫ୍ରଣ୍ଟ ବେଡ଼ରୁମ୍ଟା ଆମେ ସେଇଠି ଶୋଉଥିଲୁ, ଆଉ ଏଇଟା ସବୁବେଳେ ବନ୍ଦ ହେଇକି ରୁହେ। ତ ଏଠି ଦେଖନ୍ତୁ, ଏଠି କବର୍ଡ଼ଟା ଅଛି। ଆମେ ଏଇ ଆଲମିରାକୁ ଛାଡ଼ିଦେଲେ ବାକି କିଛି ରଖିନୁ, ସବୁ ନେଇଯାଇଛୁ। ତ ଏଠି ବି ସେ ଏମିତି ଗୋଟେ କ'ଣ ସଜେଇଛନ୍ତି। ଆଉ ଏଠି ଝରକା ଅଛି, ତ ଯେଉଁଗୁଡ଼ା ଶୁଖୁଛି ସେଗୁଡ଼ା ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ। ଏଠି ସବୁ ପଏଣ୍ଟ ଗୁଡ଼ା ଅଛି। ଠିକ୍ ଭାବରେ ସଜାସଜି କିଛି ହେଇନି, ରହୁନଥିଲୁ ଯେହେତୁ ସେମିତି କିଛି କରିନୁ। ତ ଏଇଟା ଗୋଟେ ବେଡ଼ରୁମ୍ଟା ଦେଖିଲେ ଯେମିତି। ତ ଏଇ ବେଡ଼ରୁମ୍ରେ ହିଁ ଆମେ ବାଲକୋନିଟା କରିଛୁ। ତ ଏଇଠି ଏମିତି ବାଲକୋନିଟା ଅଛି। ତ ଏଇପଟରେ ମୁଁ ଯାଇକି ଦେଖାଉଛି ବାହାରଟା। ତ ଦେଖନ୍ତୁ, ଏଠି କିଛି ବି ହେଇନି। ତ ଏଇଗୁଡ଼ାରେ ସବୁ ଏଇଠି ସବୁ ଲାଗିବା କଥା, ଯେଉଁ ରଡ଼୍ ଟାଇପ୍ର ଥାଏ, ଲାଗିକି ଏଠି ଆମେ ଫୁଲ ଫୁଲ ରଖିକି ଗଛ ରଖିକି ସଜେଇ ପାରିବୁ। ତ ଏଇଟା କିଛି ଲଗେଇନୁ। ତ ଏଠି ଦେଖନ୍ତୁ, ମୁଁ ପୁରା ଭ୍ୟୁଟା ଦେଖେଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଆକ୍ଚୁଆଲି ଆମର ଚନ୍ଦକା ଏରିଆ, ସମ୍ ହସ୍ପିଟାଲ ଆଗକୁ ଟିକେ। ସରି, ଚନ୍ଦକା ଏରିଆ କହୁଛି, ଆକ୍ଚୁଆଲି ସମ୍ ହସ୍ପିଟାଲର ଟିକେ ଆଗକୁ, ହଁ ଚନ୍ଦକା ଏରିଆ ହିଁ ହେବ। ତ ଦେଖିଲେ, ତ ଏବେ ଚାଲନ୍ତୁ ମୁଁ ପୁରା ଦେଖେଇ ଦେଉଛି। ତ ମୁଁ ଏବେ ଆଉ ଗୋଟେ ବେଡ଼ରୁମ୍ ଦେଖାଉଛି। ତ ସେ ବେଡ଼ରୁମ୍ରୁ ଆସିବା ପରେ ମୁଁ ଆଉ ଗୋଟେ ବେଡ଼ରୁମ୍ ଦେଖାଉଛି। ତ ଏଇ ବେଡ଼ରୁମ୍ରେ ଆମେ ଏଇଠି ଶୋଉଥିଲୁ। ଏଠି ବି ବହୁତ ଅଳିଆ ହେଇକି ପଡ଼ିଛି, କିଛି ବି ନାହିଁ। ତ ମୁଁ ଲାଇଟ୍ ଅନ୍ କରିଦେଉଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ପୁରା ଠିକ୍ରେ। ତ ଏଠି ଗୋଟେ ପଏଣ୍ଟ ଅଛି, ଏପଟ ସାଇଡ଼୍ ଗୋଟେ ପଏଣ୍ଟ ଅଛି, ଆଉ ଏଇ ଜାଗାରେ ଗୋଟେ କବର୍ଡ଼ ତିଆରି ହେବ। ତ ସେଠି ବି ଝରକା ଯେଉଁ ଅଛି, ତ ସେଠି ବି ଗୋଟେ ତିଆରି ହେବାର ଅଛି। ତ ଏଗୁଡ଼ା ଆମେ ଆଉ କିଛି ଦିନ ପରେ ତିଆରି କରିଦେବୁ ବୋଲି ଭାବିଛୁ। ତ ଏଠି ସେ ସଜେଇଛନ୍ତି, ବଢ଼ିଆ ଦେଖାଯାଉଛି। ମୋତେ କହୁଥିଲେ ଫାଷ୍ଟରେ ମୁଁ ଯେତେବେଳେ କହୁଛି ହାଇ ନମସ୍କାର, ଓଡ଼ିଆ ବ୍ଲଗ୍ସ ବାଇ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଏଇଠି ଛିଡ଼ା ହେଇକି କହିବା ପାଇଁ ବଢ଼ିଆ ଦେଖାଯାଉଛି ଏ ଜାଗାଟା। ତ ଏଇଟା ହେଉଛି ଆମର ଏଇ ବେଡ଼ରୁମ୍ର ଆଟାଚ୍ ବାଥରୁମ୍ଟା। ତ ଏଇଟା ଅଛି, ଏଇଟା ଗୋଟେ ଆଟାଚ୍ ବାଥରୁମ୍ଟା। ମୁଁ ଖୋଲି ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଏବେ ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଆଉ ଥରେ ଦେଖେଇ ଦେଉଛି, ଯେଉଁଥିରେ ଆପଣମାନେ ଜାଣିପାରିବେ।
ଏଇଠି ଆଉ ଗୋଟେ ବେସିନ୍ ଲଗେଇଛୁ। ତ ଏଇ ବେସିନ୍ର ଟିକେ ଉପରକୁ ଅଛି ୱାଟର ପ୍ୟୁରିଫାୟରଟା ଲାଗିଛି, ଆକ୍ୱାଗାର୍ଡ଼। ତ ତାର ସାଇଡ଼୍ରେ ପଏଣ୍ଟ ଆଉ ଗୋଟେ ଅଛି। ସେଇ ଜାଗାରେ ଆମର ବେଲ୍ଟଟା ଲାଗିଛି, ସିଧା ସେ ଜାଗାରେ ବେଲ୍ଟଟା ଲାଗିଛି, ଦେଖିପାରୁଥିବେ। ତ ଏଠି ଲ୍ୟାପଟପ୍ରେ କାମ ହେଉଛି। ଏତେ ସବୁ ମୋତେ ଡିଷ୍ଟର୍ବ କରୁଛନ୍ତି ଦି ଜଣ ମିଶିକି, ମୁଁ ସରେଇ ପାରୁନି ମୋ ଭିଡ଼ିଓକୁ। ପ୍ଲିଜ୍ ବର୍ତ୍ତମାନ ଟିକେ ପଛରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦିଅ ନା। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଭାବୁଛି ପୁରା ଘରଟା ବୁଲେଇକି ଦେଖେଇ ଦେଇଛି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି।
ନା, କହିବୁ ନା।
ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।
କଲ୍ ଆଇଲା, କଲ୍ ଆଇଲା।
ଠିକ୍ ଅଛି, ରହୁଛି ତାହେଲେ, ବାଏ ବାଏ। ମୁଁ ଆଜି ଘରକୁ ଆମେ ଯାଉଛୁ, ତ ଘରକୁ ଯିବା ବାଟରେ ମୁଁ ଆପଣମାନଙ୍କୁ ଦେଖେଇବି।
ହଁ।
ଆମର ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ମାନେ ଆଳିକୁ ଯିବା ବାଟରେ ଆମେ ଆଜି ମୋ ଶାଶୁଘର ଗାଁକୁ ଯାଉଛୁ। ତ ତାପରେ ମୁଁ ଆମ ଘରକୁ ଯିବି, ସବୁଗୁଡ଼ା ଆପଣଙ୍କ ସହ ସେୟାର କରିବି।
ହଁ, ଠିକ ଅଛି।
ଦେଖନ୍ତୁ, ବଢ଼ିଆ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି।
ହଉ।
ତ ରହୁଛି ତାହେଲେ ଆଜି ପାଇଁ, ପୁଣି ଥରେ ଦେଖା ମୋର ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।